ଦେଖନ୍ତୁ, ଇଡି ପକ୍ଷରୁ ଯୋଉମାନଙ୍କୁ ବି ପଚରାଉଚରା କରାଯିବ, ନୋଟିସ ଜାରି କରା ସାରିଛି। ନୋଟିସ ଯେତେବେଳେ ଜାରି କରାଯାଇ ସାରିଛି, ସେମାନେ ପର୍ଯ୍ୟାୟକ୍ରମେ ଇଡିରେ ହାଜର ହେବେ, ସେମାନଙ୍କୁ ପଚରାଉଚରା କରାଯିବ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯୋଉମାନେ ନୋଟିସ ସେମାନଙ୍କୁ ସର୍ଭ କରାଯାଇଛି, ଯୋଉମାନଙ୍କ ପାଖରେ ନୋଟିସ ପହଞ୍ଚି ସାରିଛି, ସେମାନଙ୍କ ଛାତି ଧଡ଼ଧଡ଼ ହେଲାଣି। କାରଣ ସେମାନେ ଘଟଣାକୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ କମିଶନରେଟ ପୋଲିସ ଯେତେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାର ଢାଲ ତିଆରି କରିଥିଲା, ଏବେ ଇଡି ସମସ୍ତ ଢାଲକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରି ପୁଣି ଥରେ ଯୋଉ ତଦନ୍ତ ପ୍ରକ୍ରିୟାକୁ ଯାଉଛି, ସେଥିରେ ସମସ୍ତଙ୍କ ମୁଖା ଖୋଲିବ। ଯୋଉ ବଡ ବଡିଆ ମାନେ ଲକ୍ଷାଧିକ ଟଙ୍କା ଦେଇଛନ୍ତି, ହନି ଟ୍ରାପ୍ର ଶିକାର ହେଇଛନ୍ତି, ସେମାନଙ୍କ ମୁଖା ଖୋଲିବ ଏବଂ ହନି ଟ୍ରାପ୍ର ଯୋଉ ମାଷ୍ଟର ମାଇଣ୍ଡ ଠାରୁ ଆରମ୍ଭ କରିକି ପ୍ଲଟିଂ ତିଆରି କରାଯାଇଥିଲା ଏବଂ ସୋସିଆଲ ମିଡିଆକୁ ମାଧ୍ୟମ କରିକି କୋଉଭଳି ଭାବେ ଏଠି ରାଜ୍ୟର ସବୁଠୁ ବଡ ସେକ୍ସ ରାକେଟ ଚାଲିଥିଲା, ସେ କଥାର ମଧ୍ୟ ଇଏ ତଥ୍ୟ ଗୁମର ସବୁ ଖୋଲିବ, ଯାହାକୁ ପୋଲିସ ଲୁଚେଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା। ଆମେ ଏଇଥିପାଇଁ କହିବୁ, ଯେତେବେଳେ ପୋଲିସ କେବଳ ଅର୍ଚ୍ଚନା ନାଗକୁ ଗିରଫ କରିକି ବସି ଯାଇଥିଲା, ପରବର୍ତ୍ତୀ ସମୟରେ ନା ଜଗବନ୍ଧୁ ଚାନ୍ଦକୁ ଗିରଫ କରୁଥିଲା, ନା ଖଗେଶ୍ୱରକୁ ଖୋଜିକି ପାଉଥିଲା, ନା ଆମେ ଦେଖେଇବାକୁ ଚାହିଁବୁ ସେଇ ଗାଡି, ଯୋଉ ଗାଡିକୁ ନେଇକି ତଦନ୍ତ ପ୍ରକ୍ରିୟା ଆଗକୁ ଆସିଲା, ଯୋଉ ଗାଡିକୁ ନେଇକି ଯଦି ଦେଖିବା ଯେ ବଡ ବଡିଆଙ୍କ ସମ୍ପୃକ୍ତି ଏବଂ ହନି ଟ୍ରାପ୍ର ମାମଲା ଆହୁରି ସଙ୍ଗୀନ ହେଲା, ସେ ଗାଡିକୁ ନା ଖୋଜିକି ପୋଲିସ ପାଉଥିଲା, ନା ଯଦି ଦେଖିବା ଖଗେଶ୍ୱର ପାତ୍ରକୁ ଗିରଫ କରୁଥିଲା, ନା ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଯୋଉଭଳି ଭାବେ ସୁରକ୍ଷା ଦେଉଥିଲା। କାରଣ ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳିକୁ ସୁରକ୍ଷା ଦେବା ଭିତରେ ଗୋଟିଏ ମାମଲାରେ ଆକ୍ୟୁଜ କରିଛି, ଅନ୍ୟ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ଭିକ୍ଟିମ କରିଛି। ପୋଲିସ ଯଦି ଦେଖିବା ଯେ ଗୋଟିଏ ପଟେ ଅର୍ଚ୍ଚନାର ନାଗଫାସରେ ଅନେକ ଲୋକ ଫସିଛନ୍ତି, କିନ୍ତୁ କମିଶନରେଟ ପୋଲିସର ନାଗଫାସ ଭିତରେ ହୁଏତ ଶ୍ରଦ୍ଧାଞ୍ଜଳି ଫସିଛନ୍ତି। କାରଣ ଶ୍ରଦ୍ଧାଞ୍ଜଳି ଗୋଟିଏ ପଟେ ଭିକ୍ଟିମ, ଅନ୍ୟ ପଟେ ଆକ୍ୟୁଜ ଏବଂ ଏଭଳି ନାଗଫାସ ତିଆରି କରାଯାଇଥିଲା ଯୋଉଥିରେ ମାମଲା ହବ, କିନ୍ତୁ ସମସ୍ତେ କୋଉଠି ନା କୋଉଠି ନିର୍ଦ୍ଦୋଷରେ ଖଲାସ ହେଇଯିବେ। ଏବେ ଇଡି ଏ ମାମଲାରେ ତଦନ୍ତ କରିବା ପରେ ଯେତେ ଯୋଉଭଳି ଭାବେ ତଦନ୍ତ କରାଯାଉଛି, ସମସ୍ତଙ୍କ ମୁଖା ଖୋଲୁଛି ଏବଂ ଯୋଉମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, ହୁଏତ ସେମାନେ ଭିକ୍ଟିମ କିମ୍ବା ହୁଏତ ସେମାନେ ଆକ୍ୟୁଜ ହେଇଥାଇପାରନ୍ତି, କିନ୍ତୁ ସେମାନେ ଏବେ ନ୍ୟାୟ ପାଇବା ଆଶାରେ ରହିଛନ୍ତି। ହୁଏତ ସେମାନଙ୍କ ମୁଖା ଖୋଲି ଯାଇପାରେ ଯେ ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ଅର୍ଚ୍ଚନା ନାଗକୁ ସେ ଲକ୍ଷାଧିକ ଟଙ୍କା ଦେଇଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯୋଉଭଳି ଭାବେ ରାଜ୍ୟର ସବୁଠୁ ବଡ ସେକ୍ସ ରାକେଟ ଚାଲିଥିଲା, ଇଡି ତାର ଖୁଲାସା କରିବାକୁ ଯାଉଛି।
ନିଶ୍ଚିତ ଭାବରେ, ଏବଂ ଇଡି କେମିତି ଏହାର ଖୁଲାସା କରୁଛି ଏବଂ ଏ ଜେରାରୁ କଣ ସୁରାଗ ପାଉଛି ଏବଂ ଆପଣ ଯାହା କହୁଛନ୍ତି ଯେ ଡାକ୍ତରୀ ଟିମ୍ ଯେତେବେଳେ ପହଞ୍ଚିଛନ୍ତି, ଗିରଫଦାରୀ ହୋଇପାରେ କି? ଯଦି ହୁଏ, କାହାକୁ ଗିରଫ କରାଯିବ? ୟାକୁ ନେଇ ମଧ୍ୟ ବଡ ପ୍ରଶ୍ନ। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ବୁଲେଟିନରେ ଯଦି କିଛି ଅପଡେଟ୍ ଆସେ, ଫେରିବୁ ଆପଣଙ୍କ ପାଖକୁ। ଚନ୍ଦନ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଇଡି ଅଫିସ ସମ୍ମୁଖରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।